ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ବି ଜାଣିଥିବେ ଏବେ କରୋନା ପାଇଁ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଆପଣମାନେ ଘରେ ରୁହନ୍ତୁ, ନିଜେ ନିଜକୁ ସୁରକ୍ଷା ଦିଅନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଆଉ ଯେଉଁମାନେ ବି ଆଜି ଯେଉଁମାନଙ୍କର ଟିକେ ବି ମନ ଦୁଃଖ ଥିବ କି କୌଣସି ପ୍ରୋବ୍ଲେମ୍ ହେଇକି ମନ ଦୁଃଖ କରିଥିବେ, ତ ପ୍ଲିଜ୍ ସବୁ ଦୁଃଖ ଭୁଲି ଯାଆନ୍ତୁ, ରାଗରୁଷା ଭୁଲି ଯାଆନ୍ତୁ, ସବୁବେଳେ ହସନ୍ତୁ। ଯେତେ ଦୁଃଖରେ ରହିଲେ ବି ଆମେ ହସିବା ଦ୍ୱାରା ଆମ ପାଇଁ ସମସ୍ତେ ଖୁସି ରହିବେ। ଯଦି ଆମେ କାହାକୁ ବିନା ଦୁଃଖରେ ହସିକି ଖୁସି ଦେଇପାରୁଛେ, ତ ତାଠୁ ଆଉ ସୁଖ ଦୁନିଆରେ କିଛି ବି ନାହିଁ। ଆମେ ତ ଦୁଃଖୀ ରହିଲେ ଦୁଃଖଟାକୁ ପ୍ରକାଶ କରିବାଟା ଠିକ୍, କିନ୍ତୁ ଦୁଃଖରେ ବି ଯେଉଁମାନେ ହସିପାରନ୍ତି ଜାଣିବ ସେମାନେ ହିଁ ଜୀବନରେ ପ୍ରକୃତରେ ସୁଖୀ। ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, କାହା ଜୀବନରେ ନାହିଁ ବୋଲି କହିହେବନି। ଆଉ ସନ୍ଧ୍ୟା ତ ହେଇଗଲାଣି, ମୋତେ ଭିଡ଼ିଓ ବନେଇବା ମୋତେ ଜମା ବି ସମୟ ହେଉନି। ଯେତେବେଳେ ବି ଟିକେ ସମୟ ହେଉଛି ମୁଁ ଭିଡ଼ିଓ ବନାଉଛି। ସନ୍ଧ୍ୟା ହେଲାଣି, ମୋର ଏବେ ସବୁ ଘର କାମ ସରିଲା, ପହଁରା ପହଁରି କାମ। ଦେଖନ୍ତୁ ଆମ ଦୁଆର ବର୍ଷା ହେଇକିରି ପୁରା ଟୋଟାଲି ମାଟି ଉଠିଯାଇଛି, ଧୂଳି ଉଠିଯାଇଛି। ପହଁରିଲା ବେଳକୁ ଧୂଳି ଉଠୁଛି, ଉଡ଼ୁଛି। ସେଥିପାଇଁ ମୁଁ ଆଗ ପାଣି ଛିଞ୍ଚିଦେଲି, ବହୁତ ପାଣି ଢାଳିଦେଲି ଆଣି 2 ବାଲ୍ଟି ଖଣ୍ଡେ। ତାପରେ ସବୁ ଧୂଳି ଯେତେବେଳେ ବସିଗଲା, ବସିଗଲା ପରେ ତାକୁ ପହଁରିଦେଲି। ଗୁଡ଼୍ ଆଇଡ଼ିଆ ନା? ନିଶ୍ଚିନ୍ତ। ଧୂଳି ଉଡ଼ୁଛି, କିଛି କାମ ବି କରିହେଉନି ଘରେ। ଉପରେ ଆମର ଚାରିପଟ ଫାଙ୍କା ଦୁଆର ପାଇଁ ଯେବେ ବି ପହଁରୁ ସବୁଆଡ଼େ ଧୂଳି ଉଡ଼ି, ବାସନ ଫାସନ ଯାହା ବି ତଳେ ଥୁଆ ହେଇଛି ସବୁ ଅସନା ହେଇଯାଉଛି। ସେଥିପାଇଁକା ମୁଁ ଆଗ ପାଣି ପକାଇ ଦେଇଛି, ତାପରେ ପହଁରି ଦେଇଛି। ସନ୍ଧ୍ୟା ହେଲାଣି, ମୁଁ ଆଜି ଚାଟ୍ ବନେଇବି, ସେଥିପାଇଁକା ଆପଣମାନଙ୍କ ସହିତ ଆଜି ନିଶ୍ଚିତ ଚାଟ୍ ରେସିପି ସେୟାର କରିବି। ମୁଁ ତ ଚାଟ୍ ବନେଇବି ବୋଲି କେବେଠୁ ଭାବୁଛି, କିନ୍ତୁ ବନେଇ ପାରୁନି। କ'ଣ ପାଇଁ ନା ସୁଦଶା ବ୍ରତ ପରଦିନ ପଡ଼ିଥିଲା, ସେଦିନ ତ ଗୁରୁବାର ଅରୁଆ ଖିଆ ହେବ, ବ୍ରତ ସେଦିନ ଖାଇହେବନି। ବାକି କାଲି ହେଇଥିଲା ଏକାଦଶୀ, ଆମ ବୋଉ ଖାଇବେନି ଏକାଦଶୀ। ଜାଣିଥିବେ ବ୍ରାହ୍ମଣ ଘରେ ସବୁ ସ୍ତ୍ରୀ ଲୋକମାନେ, ବିଧବା ସ୍ତ୍ରୀ ଲୋକମାନେ ଏକାଦଶୀ ପାଳନ୍ତି। ସେଥିପାଇଁ କାଲି ବି କରିନଥିଲି, କିନ୍ତୁ ଆଜି ଫାଇନାଲି ମୁଁ ଚାଟ୍ ବନେଇବି। ସେଥିପାଇଁ ଏଠି ଆଳୁ ମଟର ସିଝାଇବା ପାଇଁ ବସିଛି। ଚାଲନ୍ତୁ ଟିକେ ଦେଖିବା ଆମ ଆଳୁ ମଟର ସିଝିଲାଣି କି ନାହିଁ। କଡ଼େଇରେ ଆଳୁ ମଟର ସିଝାଇବା ପାଇଁ ବସେଇଛି, ତ ଚାଲନ୍ତୁ ଦେଖିବା ଆମ ଆଳୁ ମଟର କେତେ ପର୍ଯ୍ୟନ୍ତ ସିଝିଲାଣି। ମଟର ତ ସିଝିନି, କିନ୍ତୁ ଆଳୁ ସିଝିଗଲାଣି। ଦେଖିପାରୁଥିବେ ଆଳୁ ସିଝି ସବୁ ଫାଟିଗଲାଣି। ମୁଁ ଆଳୁକୁ ପ୍ରଥମେ ବାହାର କରିଦେବି, ତାପରେ ମଟରକୁ ଆଉ ଟିକେ ସିଝେଇଦେବା। ସିଝିଗଲା ପରେ ଯାଇ
ଦେଖନ୍ତୁ, ଆମର ମଟର ଏବେ ଭଲ ଭାବରେ ସିଝିଗଲାଣି, ତ ତାକୁ ଏବେ ମୁଁ ବାହାର କରି ନେଇଛି। ଏବେ ଆମେ ତେନ୍ତୁଳି ରସ ବନେଇବା ଚାଟ୍ ପାଇଁ। ଚାଟ୍ ପାଇଁ ତେନ୍ତୁଳି ରସ ନିହାତି ଦରକାର। ତେନ୍ତୁଳି ରସ ହିଁ ଚାଟ୍ର ଟେଷ୍ଟକୁ ବଢ଼େଇଥାଏ। ସେଥିପାଇଁ ମୁଁ କିଛି ତେନ୍ତୁଳି ବତୁରେଇକି ଚକଟିକି ଛାଣି ନେଇଛି। ତାକୁ ଏବେ ଆମେ ମିଠା ତେନ୍ତୁଳି ରସ ବନେଇବା। ଦେଖନ୍ତୁ, ଏଠି କଡ଼େଇ ଗରମ ହେଲାଣି, ସେଥିରେ ମୁଁ କିଛି ତେଲ ନେଉଛି, ଅଳ୍ପ ତେଲ। ତେଲ ତାତିଲାଣି, ତ ଏବେ ସେଥିରେ ଆମେ କିଛି ସୋରିଷ ଆଉ ଭୃସୁଙ୍ଗା ପତ୍ର ଫୁଟେଇଦେବା। ଦେଖନ୍ତୁ, ସୋରିଷ ଆଉ ଭୃସୁଙ୍ଗା ପତ୍ର ଫୁଟିଗଲାଣି। ସେଥିରେ ଏବେ ଆମେ ସବୁ ତେନ୍ତୁଳି ରସକୁ ଢାଳିଦେବା। ଆବଶ୍ୟକ ଅନୁସାରେ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲାଣି ତେନ୍ତୁଳି ରସ, ସେଥିରେ ଏବେ ଆମେ ଅଳ୍ପ କିଛି ଲୁଣ, ମିଠା ଆବଶ୍ୟକ ପାଇଁ ଯେତିକି ଚିନି ଦରକାର, ଯେତିକି ତେନ୍ତୁଳି ରସ ବନେଇବେ ସେଥିରେ ସେତିକି ହିଁ ମିଠା ପଡ଼ିବ। ସେଥିରେ ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ପକାଇ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ତେନ୍ତୁଳି ରସର କଲର୍ ବଢ଼ିଆ ଆସିବ, ସେଥିପାଇଁ ମୁଁ ପକାଉଛି। ଆଉ ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତ ଆମର ଏଠି ତେନ୍ତୁଳି ରସ ବନିକି ପୁରା ରେଡ଼ି। ଆବଶ୍ୟକ ଅନୁସାରେ ବହଳିଆ ହେଇଛି, ବେଶୀ ବହଳ ନାହିଁ କି ବେଶୀ ପତଳା ନାହିଁ। ତ ତାକୁ ଏବେ ଆମେ ଗୋଟେ ବାସନକୁ ବାହାର କରି ନେବା। ଆଳୁ ସବୁ ମୁଁ ହାଲକା ଚକଟି ଦେବି, ବେଶୀ ଚକଟିଲେ ଚାଟ୍ ଭଲ ହେଇନଥାଏ, ସେଥିପାଇଁ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ଆଳୁକୁ ଚକଟି ଦେବି।
ସେଥିରେ ମଟରକୁ ପକାଇଦେବି। ଆଳୁ ଚକଟା ଏବେ ରେଡ଼ି। ଏଥିରେ ମଟର ସବୁ ପକାଇଦେବା। ତ ଏବେ ଚାଟ୍ ବନେଇବା। ଏଠି କଡ଼େଇ ଗରମ କରି ସେଥିରେ କିଛି ଅଳ୍ପ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ କଞ୍ଚା ଲଙ୍କା କାଟିକି ମୁଁ ପକାଇଦେବି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ କଞ୍ଚା ଲଙ୍କା କାଟିକି ପକାଇଲି। ତ ଏବେ ମୁଁ ତେଲରେ ବିଲାତି ପକାଇବି। ବିଲାତିକୁ ଅଳ୍ପ ଟିକେ ଫ୍ରାଏ କରିନେବା ଆଉ ଆଳୁ ମଟର ସବୁ ଏଥିରେ ପକାଇଦେବା ଆଉ ତାକୁ 10 ମିନିଟ୍ ଖଣ୍ଡେ ସନ୍ତୁଳି ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମଟରକୁ ସନ୍ତୁଳି ଦେବା। ସନ୍ତୁଳି ଦେଲେ ଚାଟ୍ର ବାସ୍ନା ବହୁତ ବଢ଼ିଆ ଆସିବ। 10 ମିନିଟ୍ ହେଇଗଲାଣି, ଆମର ଆଳୁ ବି ଭଲସେ ସନ୍ତୁଳି ହେଇଯାଇଛି। ସେଥିରେ ମୁଁ କିଛି ପାଣି ଦେଇଦେଲି ସିଝିବା ପାଇଁ। ଆବଶ୍ୟକ ଅନୁସାରେ କିଛି ପାଣି ଦେଇଦେବା। ତ ସେଥିରେ ମୁଁ ଏବେ ହଳଦୀ ପକାଇଲି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ପକାଇବି। ଧନିଆ ପାଉଡ଼ର ପକାଇଲି, ଏବେ ଜିରା ପାଉଡ଼ର ହିଁ ପକାଇଲି, ଆଉ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ବି ପକାଇବି। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ମିଶାଇ ନେବା। ତ ଏଥିରେ ଆମେ ଲୁଣ ପକାଇବା, ଆବଶ୍ୟକ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ମିଶାଇକି ଫୁଟିବା ପାଇଁ ଛାଡ଼ିବା। ଫୁଟିଲାଣି, ଏବେ ଆମେ ଚାଟ୍ ମସଲା ସେଥିରେ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ଚାଟ୍ ସହିତ ଚାଟ୍ ମସଲାକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ସିଝିକି ଚାଟ୍ ଆମର ପୁରା ରେଡ଼ି। ବର୍ତ୍ତମାନ ଏକୁ ବାହାରକୁ ବାହାର କରିନେବା ପ୍ଲେଟ୍କୁ। ତ ଏବେ ବଜାରରେ ଦେଶୀ ଧଣିଆ ମିଳୁନି, ଧଣିଆ ପତ୍ର, ସେଥିପାଇଁ ଆପଣ ଏଇ ଧଣିଆ ପତ୍ର କେହି ବି ଜାଣିଥିବେ, ସେଥିପାଇଁ ମୁଁ ଏ ଧଣିଆ ପତ୍ର ଗଛରୁ ଛିଡ଼େଇକି ଆଣିଛି ଆମର। ଏଠି ମୁଁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ ଚାଟ୍ ସବୁ ବାହାର କରି ନେଇଯାଇଛି। ତ ତାକୁ ଏବେ ବନେଇବା। ସେଥିରେ ମୁଁ କିଛି ସାଧା ମିକ୍ସଚର୍ ପକାଉଛି। ତ ଆପଣଙ୍କ ପାଖରେ ଯଦି ସେଉ ଗାଣ୍ଠିଆ ଆଭେଲେବୁଲ୍ ନାହିଁ, ସେଥିରେ ଆପଣ ସାଧା ମିକ୍ସଚର୍ ପକାଇ ପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସାଧା ମିକ୍ସଚର୍ ପକାଇ ଦେଉଛି। ତାପରେ ଏଥିରେ ପିଆଜ ଆଉ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇଦେବି। ଦେଖନ୍ତୁ, ପିଆଜ ଧନିଆ ପତ୍ର ଭଲ ଭାବରେ ପକାଇଦେଲି। ତ ଏବେ ଆ ଉପରେ ଆମେ ତେନ୍ତୁଳି ରସ ଦେବା। ତେନ୍ତୁଳି ରସ ହିଁ ଚାଟ୍ର ଟେଷ୍ଟକୁ ବଢ଼େଇଥାଏ ଆଉ ଚାଟ୍ ବହୁତ ହି ଟେଷ୍ଟି ଲାଗେ ତେନ୍ତୁଳି ରସ ଦେଲେ। ଏବେ ତା ଉପରେ ଆମେ କିଛି ଦହି ନେବା, ଅଳ୍ପ ଦହି। ଅଧିକା ଦହି ଦେଲେ ଖଟା ଲାଗିବ, ଭଲ ଲାଗିବନି, ସେଥିପାଇଁ ଅଳ୍ପ ଦହି ନେବା।
ଏବେ ସରିଗଲା। ବାସ୍, ଦେଖନ୍ତୁ, ଆମର ଏବେ ଗରମା ଗରମ ଚାଟ୍ ରେଡ଼ି। ତ ମୁଁ ଏବେ 2ଟା ପ୍ଲେଟ୍ ବନେଇଛି, ଗୋଟେ ଆମ ବୋଉଙ୍କ ପାଇଁ ଆଉ ଗୋଟେ ମୋ ଝିଅ ପାଇଁ।
ସୁପର ହେଇଛି, ସତରେ ସୁପର ହେଇଛି। ହଉ, ଖାଇଦେ, ଆଉ ଖାଇଲେ ଦେବି, ହେଲା।